ବଢ଼ିଆ ହେଇଛି ତ।
ଇଣ୍ଡିଆନ ନା ବାହାରେ? ପଛରେ ହାତ ଲଗାନ୍ତୁ, ହାତ ଲଗାନ୍ତୁ, ଧରି ପାରିବେ କିନ୍ତୁ।
ତ ମୁଁ ଏଇନା ଚିଣ୍ଟୁ ଭାଇକି ଚ୍ୟାଲେଞ୍ଜ ଦେଇଛି 6ଟା ସବସ୍କ୍ରାଇବର୍ସ ବଢ଼େଇକି ଦେଖିବାକୁ। ସେ ଏଇନା ଲାଗି ପଡ଼ିଛି ତା କାମରେ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ସକାଳୁ ଖାଇବା ପିଇବା ସାରିକି ଏବେ ଆମେ ଯାଉଛୁ ମାର୍କେଟ।
ଓକେ, ଚଲୋ।
କହୁନ।
ଏ ସୋନିର ମୋବାଇଲଟା ସଡନ୍ ଷ୍ଟପ୍ ହେଇଗଲା, ତେଣୁକରି ମୁଁ କାଲି ଆସିକି ପହଞ୍ଚିଲି। ପହଞ୍ଚିକି ଆଜି ଯାଉଛି, ମୋ ପକେଟରୁ ଆଜି ଯିବ ପଇସା ଖର୍ଚ୍ଚ ହେବ। ଆଉ ମୋବାଇଲ ଗୁଡ଼ାକ ବାରମ୍ବାର ସବୁ ଖରାପ କରିଦେଉଛନ୍ତି ଆଉ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ଼ରେ।
ତ ଆମେ ଏବେ ଆସିଛୁ ଏସ୍ପ୍ଲାନେଟ୍। ତ ଏବେ ଆମେ ଆସିକି ଏସ୍ପ୍ଲାନେଟ୍ ଭିତରକୁ ଯାଉଛୁ, ଏଇଛନ୍ତି ଗାଡ଼ି ରଖିବାକୁ।
ତ ଆମେ ଆସିଛୁ ଚିଣ୍ଟୁ ଭାଇ ପାଇଁ କିଣିବାକୁ।
ଚିଣ୍ଟୁ ଭାଇ ନା ତୋ ପାଇଁ? ଚାଲ। ନା, ବନ୍ଦ କରିଦା।
ତ ଆମେ ପହଞ୍ଚିଗଲୁଣୁ ରିଲାଏନ୍ସ ଡିଜିଟାଲ। ତ ଆମେ ପହଞ୍ଚିଗଲୁ ରିଲାଏନ୍ସ ଡିଜିଟାଲ। ରିଲାଏନ୍ସ ଡିଜିଟାଲ ମୋ ପଛରେ ହିଁ ଅଛି।
ତ ଚିଣ୍ଟୁର ତା ବାବାର ଯାଇଛନ୍ତି ଫୋନ୍ କିଣିବାକୁ ସେ ଭିତରକୁ।
ସିଏ ଆଇଫୋନ୍ ଦେଖୁଛନ୍ତି ଆଉ ଆମେ କାହିଁକି ବୋର୍ ହବୁ? ସିଏ ତ ନିଜେ ଫୋନ୍ ଦେଖି ବାଛିକି କିଣିବେ।
ଆମେ ଯାଉଛୁ ସୋନିର ଡ୍ରେସ୍ ଦେଖିବାକୁ।
ଆମେ ତାଠୁ ବେଟର ଡ୍ରେସ୍ ଦେଖିଦେବୁ।
ଏଇଠି ଦେଖେଇ
ଫୋନ୍ର ତ ଜ୍ଞାନ ନାହିଁ ଆମର କିଛି।
ଚିଣ୍ଟୁର ତା ବାବାର।
ହଁ, ସେଠି ବାବା ଠିଆ ହେଇଛନ୍ତି, ଆମେ ଚାଲିଲୁ।
ତ ଏବେ ଆସିକି ଆମେ ଏଇ କଫି ଦୋକାନରେ ବସିଛୁ।
ଖାଇବୁ ଦଉନ ଦେଖିବା। ମୋତେ ତ ଖାଇବାକୁ ଇଚ୍ଛା ହେଉଛି, ବଟ୍ ନା ଚିଣ୍ଟୁ ଭାଇର ଖାଇବି ଯଦି ସେ ରାଗିବ। କ'ଣ ଖାଇବି? ଚିଣ୍ଟୁ ଭାଇ ବିନା ଖାଇବି ଯଦି ସେ ରାଗିବ।
ଚିଣ୍ଟୁ ଆସୁ, ନହେଲେ ଖାଇବା। ଯା ଦେଖିକି ଆସିବୁ କ'ଣ କରୁଛୁ।
ତ ଏବେ ଏଇନା ଆମେ ପ୍ଲାନ୍ ଚେଞ୍ଜ କରିଦେଲୁ।
There is a sudden change in the plan.
ଆମେ ଏବେ ଯାଉଛୁ।
We are not buying an iPhone. We are going to eat something.
କ'ଣ ଦେଖିଲେ, ତାପରେ ପ୍ଲାନ୍ ଚେଞ୍ଜ କରିଦେଲେ। ମୁଁ ତ କହୁଛି ଦରକାର ହିଁ କ'ଣ ମୋତେ।
ଆସିନଥିଲେ।
God said you don't deserve one. କ'ଣ ଯେ?
ଦେଖିବ ପରା।
ଭାଇ, ଖାଇବା କଥା କହିକି ଆସିବେ।
ଖାଇବନି, ଯିବା ଆଉ ଟିକେ।
ମମି, ତୋ ଯୋଉ ସବୁ।
ଦେ ଚାଲ, ଖୋଲ କବାଟ ଖୋଲ।
ଯିବିନି କହିଲି।
ମୋତେ ଛାଡ଼ିଗଲେ। ତ ମୁଁ ଏଇନା ଚିଣ୍ଟୁ ଭାଇକି ଚ୍ୟାଲେଞ୍ଜ ଦେଇଛି 6ଟା ସବସ୍କ୍ରାଇବର୍ସ ବଢ଼େଇକି ଦେଖିବାକୁ। ସେ ଏଇନା ଲାଗି ପଡ଼ିଛି ତା କାମରେ, ଫୋନ୍ ମାଗି ମାଗି କରୁଛି। ବସିକି ବହୁତ ବଡ଼ ବଡ଼ କଥା କହୁଥିଲା। ମୁଁ କହିଲି
ଦେଖେଇବୁ ସେଠି ଏସି।
ରହ, ଆଉ ଗୋଟେ କାମରେ ଦେଇ ଚିଣ୍ଟୁ ଭାଇ।
ହଁ ଯେ, ସେଠି ଏସି ଦେଖଉନୁ, କୋଉ କୋଉ କମ୍ପାନୀର ଅଛି।
ନବ ଏଇନା?
ହୁଁ।
ବାବା ଚୁଜ୍ କରିସାରେ।
ହଁ, ଯା ଦେଖିବୁ, ବ୍ଲୁ ଷ୍ଟାର ନେବୁ ନା କ୍ୟାରିୟର?
ମୋତେ ଏସି ଦରକାର, ଥଣ୍ଡା ଥଣ୍ଡା ପବନ।
କୋଉଟା ଦେଖୁନୁ।
ମୋତେ ଥଣ୍ଡା ଥଣ୍ଡା ପବନ ଦରକାର।
ଆଗ କହୁନୁ।
6 ଜଣ, ଚାରିଟା ହେଲା।
ନାଇଁ, ଦିଟା।
ଆଉ ଘର।
ଯା ଦେଖେଇବୁ ସେଠି।
ସେଇଠି ଜଣେ।
ତ ଆମେ ଏବେ ଆସିଛୁ ଏସି ଦେଖ। ଅନ୍ ଅଛି। କହ, ଆମେ ଏବେ ଆସିଛୁ ଏସି ଦେଖିବାକୁ।
ହଁ, କ'ଣ ଖରାପ ହେଇଛି ନା କ'ଣ ହେଇଛି? ହଁ ନା, ଆଉ ମୋର ମତେ ହ୍ୱାଟ୍ସଆପ୍ କରିଦେବ।
ଚିଣ୍ଟୁ ଭାଇ, କେତେ ଜଣ କଲେ?
ଆଉ ଗୋଟେ କରିକି ଆସିବି।
ସେ କାଲି ବସିକି କରିବା ଲାଗି ଗଲା, ଆଉ ଥରେ କରିବାକୁ। ମିଶନ ସକ୍ସେସଫୁଲ୍ ହେଲେ କ'ଣଟା କରିବା?
କିଣିଥିଲେ।
ହେଲା।
କାହାର?
ଚିଣ୍ଟୁ ଭାଇ।
ଆମର କ'ଣ 806 ଥିଲା, 810 କରିଦେଲେ।
କେତେଟା ବଢ଼େଇଲୁ? ଚାରିଟା, ଆଉ ଦୁଇଟା।
କ'ଣ ହେଲା ସେଠୁ?
ମୁଁ ତୋତେ 6ଟା ଚ୍ୟାଲେଞ୍ଜ ଦେଇଥିଲି ନା?
6ଟା ଚ୍ୟାଲେଞ୍ଜ।
ଜମାରୁ ଚାରିଟା ଗଲା, ଆଉ ଦୁଇଟା।
ହେଇଯିବ, ତୋର ଯାଇ ଦୁଇଟା ଫେକ୍ ବନେଇକି ମାରିଥିବି।
ସେମିତି ହବନି।
ନାଇଁ, ଦେଖେଇବୁ ସେ ଏସି ସବୁ।
ପ୍ରଥମ ଥର ମୁଁ ଚିଣ୍ଟୁ ଭାଇ କହିଲି, ସେ କନଫିଡେନ୍ସ ଗେନ୍ କରୁଛି, ଠିଆ ହେଇ ପଡ଼ିଛି।
ଏଇ ଏସିଟା ଆମର ପସନ୍ଦ ହେଲା, ଏଇଟା ଆମେ
ନାଇଁ, ମତେ ବସିବା।
ତତେ କାଇଁ ଧରିବୁନି, ମମି କାଇଁ ନ ରଖିବି?
ବାବା ଆମକୁ ଆଣିଛନ୍ତି ଓଡ଼ିଶା ହୋଟେଲ। ଯଦି ଭଲସେ ମିଳୁନଥିବ ଭେଜ୍ ତ ଭେଜ୍ କାହିଁ ଖାଇବି?
ଏଇଟା ଭେଜ୍ ହୋଟେଲ ତ? ତ ଏବେ ଆମେ ଆସିଛୁ ଖାଇବାକୁ ହୋଟେଲ।
ଆସିଛୁ ଓଡ଼ିଶା ହୋଟେଲ।
ଶହୀଦନଗରରେ ଭଲ ହୋଟେଲଟା, ବଢ଼ିଆ ଏଠି। ଟିକେ ୱେଟ୍ ବାବୁ, ଇଏ ସାଧା ଭଲ ସାଧା।
ତ ଏବେ ହୋଟେଲ ଭିତରକୁ ଆସିଛୁ, ପୁରା ଖାଇବା ସିଟ୍ ପୁରା ଫୁଲ୍, କୋଉଠି ଖାଲି ନାହିଁ।
ଦେଖିବା, ବାବା ଆଣିଛନ୍ତି ତାଙ୍କ ପଇସା, ଦେଖିବା କେମିତି ଲାଗୁଛି।
ତ ଏବେ ଆମେ ଆସିକି ହୋଟେଲ ଭିତରେ ବସିଛୁ ଖାଇବାକୁ।
ଭୋକ ଲାଗୁଛି ପ୍ରବଳ, ହେଲା ସେ ବହୁତ ଲେଟ୍ କରିବେ, ମାନେ ସେ ବସିବାଟା କଷ୍ଟ ଲାଗେ ଭୋକରେ।
ଏପର୍ଯ୍ୟନ୍ତ ଅର୍ଡର ଦିଆ ଚିଣ୍ଟୁ ଭାଇ।
ଏଠିକି ଆସିଲେ କ'ଣ ହୁଏ କି ଖାଲି ଭୋକରେ ବସିବା।
ପେସେନ୍ସ।
ବାବୁ, ଚାରିଟା ସାଧା କ'ଣ କ'ଣ ଦଉଛନ୍ତି? ପନିର ଆଉ କ'ଣ ସ୍ପେଶାଲ? ପନିର ତ ପନିର କହୁଛି, ଆଉ ତା ସହିତ ଆପଣଙ୍କର ଅଛି ନା କ'ଣ? ଦିଅନ୍ତୁ, ଚାରିଟା ସାଧା ଦେବେ।
ଦୁଇଟା ଛତୁ ବେଶୀ।
ପାଣି ବୋଟଲ ନା।
ତ ମମିର ମୋର ଖାଇବୁ ଛତୁ, ଚିଣ୍ଟୁ ଭାଇ ଖାଇବ ପନିର।
କେତେ ଲୋକ ଦେଖିବେ, ମାନେ ମାନେ ଟେବୁଲ ବି ମିଳୁନି ବସିବାକୁ।
ଠିଆ ହେଇକି
ଟେବୁଲ ଛିଡ଼ା, ଟେବୁଲ ବି ମିଳୁନି ବସିବାକୁ।
ତମକୁ କ'ଣ ସାଧା
ଗୋଟେ ଉଷୁନା ନେଇ ଆସିବା।
ପନିରଟା
ପନିର ରଖିଦେ, ଫଟୋଟା ମାରିଦିଅ, ଦିଅ, ଠିକ ଅଛି।
କ'ଣ?
ଗୋଟେ ପଡ଼ିଲାରେ।
ୟମି ୟମି ଚିଣ୍ଟୁ ଭାଇ ଆସିଲା ପନିର।
ଛତୁ ଦୁଇଟା ତ?
ହଁ। ବାବା ଉଷୁନା ଖାଇବେ। ଏଇଟା ଗୋଟେ ଉଠା। ଖୁସି। ମୁଁ କହୁଛି, ଏଇଟା ହେଲା କ'ଣ? କଖାରୁ ଫୁଲ ଡାଲି। କେଉଁ ଡାଲି ଏଇଟା? ହରଡ଼ ଡାଲି ଆଉ କଚୁମ୍ବର, ଲେମ୍ବୁ, ପିଆଜ, ପାମ୍ପଡ଼, ଭାତ, ଏଟା ଶାଗ ଭଜା, ଆଳୁ ଭର୍ତ୍ତା।
ମମି ଏମିତି ସବୁ ଘରେ କରନ୍ତିନି?
କଲରା।
କେତେ ପ୍ରକାର ଅଛି?
ଶାଗଟା?
କେଜାଣି।
ଶାଗ ଏଇଠି ଅଛି।
ହେଇଥିବ। 1, 2, 3, 4, 5, 6, 7, 8। ଏଇଠି ଖଟା ଅଛି। 9, ପନିର, 10, 11 types.
କ'ଣ ଏଇଟା?
ମମି, 11 ପ୍ରକାର, 11 ପ୍ରକାର ଖାଦ୍ୟ। ବାବାଙ୍କର ଉଷୁନା ଭାତ ଆଇଲା।
ମୁଁ ଅରୁଆ ଉଷୁନା ସବୁ ମିଶେଇ ଦେଇଛି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ତୁ ଖାଆନି, ମୁଁ ତୋର ଖାଇଦେବି।
ମୁଁ ଖାଏ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ବଢ଼ିଆ ହେଇଛି। ଆଉ ଖାଇବନି ତ? ଆଉ ଖାଇବନି?
ତୋର କରିବି।
ମୁଁ ଖାଇପାରୁନି ଏତେ ଜିନିଷ।
ଧୀରେ ଧୀରେ।
ସେଇ ପଇସାରେ ସବୁ।
ହଁ।
ହଁ।
ଚିଣ୍ଟୁର ମନ୍ଦିର।
ଅପୋର ଗୋଟେ ନେଇଯାଅ।
ତ ଏବେ କ୍ଷୀରି ଆଣିଲେଣି। ଖାଉନୁ।
ଲାଷ୍ଟକୁ କ୍ଷୀରି ଖାଅ।
କ୍ଷୀରି ଗୁଡ଼ାକ ଫ୍ରିଜରେ ରଖିଥିଲ କି?
କହ।
ବହୁତ ଦିନ ପରେ ମନ ଶାନ୍ତି କରି ଖାଇଛି।
ଏଇନା ବିଲ୍ ଆସିବ। କେତେ ବର୍ଷ ପରେ ମଜା କରିକି ଖାଇଲି।
ସୋନିର ନିଟ୍ ପାଇବା ଖୁସିରେ ବାବା ଆଜି ଟ୍ରିଟ୍ ଦେଇଥିଲେ।
Thank you ବାବା।
Welcome.
ଖାଇବା ପିଇବା ସାରିକି ଆମେ ଯାଉଛୁ।
ସମସ୍ତେ ଖାଇ ପିଇକି ପଳେଇଲେଣି। ଆମର ଡକ୍ଟରାଣୀ ଆସ୍ତେ ଆସ୍ତେ ଧୀରେ ଧୀରେ ଖାଇ ପିଇ ଆମେ ଯାଉଛୁ। ଆପଣ ବିଲ୍ ଦେଇଦେବେ।
ଦେଖ।
ଆସିବ।
ବିଲ୍ଟା ମୁଁ ଦେଇଦେବି ପରା।
ହଁ, ହଉ। ସୋନି ପାଇବା ଖୁସିରେ ଚିଣ୍ଟୁ ଦଉଛି ବିଲ୍। ଏବେ ସେ କ'ଣ ଶଙ୍ଖୁଡ଼ି ଉଠେଇଲେଣି?
ବାପାଙ୍କୁ ଯା ଦେଖିବୁ ଏଠି କଣ ଖାଇଲେଣି।
ଆବେ ସେ
ନା, ବାପାଙ୍କୁ ଦେଖିବୁ ଯେ କଣ ଖାଇଲେଣି।
ଖାଉନୁ।
ପେଟ ପୁରା ଟାଇଟ୍ ହେଇଗଲା ମୋର।
ବଢ଼ିଆ ହେଇଛି ତ।
କ'ଣଟା କ'ଣ ଅଛି?
ହଁ।
କ'ଣ?
ନେ।
ସେ ଆଇଫୋନ୍ ବୋଧେ ଇଏ ହେଲେ ହବନି।
ବଢ଼ିଆ ବଢ଼ିଆ କଫି ଅଛି।
Golden Retriever 25,000.
ମତେ ଫୋନ୍ ଦରକାର ନାହିଁ।
ଏଟା ଜର୍ମାନ ସ୍ପିଜ୍।
ଇଏ କ'ଣ ଆମର ଇଣ୍ଡିଆନ ନା
ନା, ଏଟା ପର୍ସିଆନ। ହାତ ଲଗାନ୍ତୁନି।
ହାତ ଲଗାନ୍ତୁ।
ଧରି ପାରିବେ, କିଛି ଅସୁବିଧା ନାହିଁ, ବଟ୍ ହାତ ଲଗେଇବେନି।
ଇନଫେକ୍ସନ।
ମାନେ ପାଟିରେ ମୁହଁରେ ହାତ ମାରିପାରିବେନି, ଉପର ପଟୁ ଧରି ପାରିବେ।
ହଉ।
ଇଏ
ଏଟା ପର୍ସିଆନ କ୍ୟାଟ୍।
ଏଇଟା ତ କୁକୁର ନା?
ଏଟା ପମେରିଆନ।
ଛୋଟ ଛୋଟ ହେଇଛି।
ମାନେ ବେଶୀ ଚୁଟି ହବ ନା? ନା, ବୋଧେ ପାଠ ପଢ଼ିବ ନା ଏ।
ତ ଏବେ ହୋଟେଲରେ ଖାଇସାରିକି ଆମେ ଟିକେ ଆସିଛୁ ଆମ ଘରକୁ ବୋଉକୁ ଦେଖିବାକୁ।
ତ ମୁଁ ଆସିଛି ଆଜି ଅଜା ଘରେ ମିଠା ଖୁଆଇବାକୁ।
ଆଇକୁ ନା?
ଆଇକି କୋଉଠି ଶୋଇଛି ମାଇଁ।
ହଁ, ଥଣ୍ଡା ସିନା ତୁ ଆଣିବୁ।
ଆରେ ଶୁଣୁନୁ, ସେଠି ଗୋଡ଼ ଝଟିବ।
ତ ସୋନି ନେଇକି ମିଠା ଆସିଛି।
ଏଇଟା ବାହାରିବ ବୋଲି କ'ଣ ବାହାରିବ କହିଲେ? ଏ ଯୋଉ ଇଏ ବାହାରିବ ଗଡରେଜଟା।
ପବିତ୍ର।
ମୋର ନିଟ୍ରେ ହେଇଯାଇଛି।
ସେ ସେଇ ଗଲା ସେଇ ଖୁସିରେ।
ନୂଆ ଲୋକ ଆସିଲେ।
ନାଇଁ, ତମେ ଖା।
ସେ ସମସ୍ତଙ୍କୁ ଖୁଆଇଦେବ।
ଏ ମୁଁ ଏଇନା ପଡ଼ିଥାନ୍ତି।
ବୋଉକୁ ଖୁଆଇଦେବ।
I.
Streak shampoo है कलर जो भी बालों के लिए तो अब हटाओ पुराना हेयर कलरिंग का तरीका, switch to Streak shampoo hair colour.
ନିଟ୍ରେ ହେଇଯାଇଛି ବା। ମୁଁ ଆଇ ଯୋଗୁଁ ପଢ଼ିଲି ନିଟ୍।
ଚାଲ।
ମାଇଁ ନମସ୍କାର।
ହଁ, ଆସିଲି ମୁଁ ସୋନିର ତାରିଫ ଆଉ କଲାଣି କୁହନି।
ମୁଁ ଆସିଛି
ସେ ତ ସମସ୍ତଙ୍କୁ ମିଠା ଖୁଆଇଦେଲା।
ବନ୍ଦ କର ଏଇଟା, ଭିଡ଼ିଓ ହବ।
ମୁଣ୍ଡିଆ ମାରିଲା।
ସୁଇଚ୍ ବନ୍ଦ କର।
ଗୁଡି।
ଲାଇଟ୍ ଲଗା, ଲାଇଟ୍ ଲଗା। ଲାଇଟ୍ ଲଗା।
ଲାଇଟ୍ ଲଗଉନା ବାବୁ।
ଖାଉଛୁ। ହଁ, ଖୁଆଅ। ଏପଟୁ, ଏପଟୁ, ଏପଟୁ। ମମି ତ ଏପଟୁ କା।
ତଳେ ସମସ୍ତଙ୍କୁ ଖୁଆଇଦେଲା ରାଜୁ ଭାଇ।
କଲିକତା ରସଗୋଲା।
ରାଜୁ ଭାଇକି।
ସବୁବେଳେ ଆଙ୍କଲ ତମ କଥା କହିଲି।
ଇଏ ପଢେ।
ପବିତ୍ରକୁ ସମସ୍ତଙ୍କୁ ଖୁଆଇକି ଆଇଲା।
ଇଏ ଏ ତଳୁଆ।
ଇଏ କେମିତି କରୁଛି କହିଲୁ? ଏମିତି କରୁଛି।
ହେଇଯା।
ହେଇଯିବ।
ଦେଖା ହବ।
ନା କରିଦେଲା ଆମର।
ଆମର ସମସ୍ତେ ସେ ଚିଲା ଫୋନ କରି ପୁରା ତାରିଫ କଲା, ମାଇଁ ମାଉସୀ ଆଉ
ଆଉ ଥରେ ହେଇଯିବ ଦିନ ଏଇଠି।
ଆଉ ଥରେ ନା, କଣ କରିବି? ଆଉ ଥରେ।
ନାଇଁ।
ତୁ କାଇଁ ପଢୁନୁ? ମୁଁ କହିଲି ମୁଁ ଡିଫେକ୍ଟିଭ, ସେ ଭଲ।
ଭାଉଜ ଏବେ ଥଣ୍ଡା ଦେଇସାରିଲେ ଆମେ ପିଉଛୁ।
ସୁଇଟି ଆମର ଡିଫେକ୍ଟିଭ।
ଏଇଟା ଲୁଚି ଯାଉଛି।
ସୋନି କହୁନୁ।
ପଛରେ ଏଇଟା।
ସୋନି ଏବେ ଥଣ୍ଡା ପିଉଛି। ଖାଇଦେଲା ସେ ହୋଟେଲରେ।
କଣ ଆଣିଥିଲେ? ଏ କଣ ନେଇଥିଲ?
ଏଇ ଭେଜ ଥାଳି।
ଆସିବିରେ।
ତମେ ବି ଯିବ ହେଲା, ତମେ ଯିବ।
3 ଦିନ ରହିଛୁ, ଗୋଟେ ଦିନ ଆମେ ଆସିବୁ, ଗୋଟେ ଦିନ ତମେ ଯିବ। ଆମେ ଯାଉଛୁ ଘରକୁ, ପଳେଇବୁ। ଯିବ, ବାଏ।
ହିରୋ ହିରୋ କହିଦେଇକି ଗଲୁନି, ଶୋଇଛନ୍ତି।
I ଯାଉଛି। ଚାଲ। ସୁଇଟ୍ କେତେ ଜଲ୍ଦି ପ୍ୟାଣ୍ଟ ପିନ୍ଧିକି ଆସିଗଲା।
କହିଲା ଟିକେ ରୁହ, ମୁଁ ଟ୍ୟାକ୍ସି ବାହାରିକି ପଳେଇ ଆଉଛି।
ହଁ, ଭାଉଜ କହୁଛନ୍ତି ଆମ କଲୋନୀ ସାରା ପୁରା ହେଲା ହେଇଛି।
ମମି, କାଚଟା ଦେଇକେ।
ଜାଣିଛ ଯୋଉ
ତ ଆମ ସହିତ ସୁଇଟ୍ ଯାଉଛି। ତ ଚିଣ୍ଟୁର ଏସି ଯେଉଁ ଆମେ କିଣିକି ଆସିଥିଲୁ ଆସିଗଲାଣି, ଏବେ ଲଗେଇବା ପାଇଁ ପ୍ରିପେୟାର ଚାଲିଛି।
ବ୍ଲୁ ଷ୍ଟାର କମ୍ପାନୀ ଥ୍ରୁରେ ନା?
ଏସି ଲାଗୁଛି, କେମିତି ମାଟି ହେଇଛି ଦେଖ। ମୁଁ ସେପଟୁ ଦେଖୁ, ପ୍ରଭୁ, ଏମିତି ମାଟି ହେଇଛି ଏସି ଲାଗୁଛି ବୋଲି। ଇସ୍, ଗୋଡ଼ ଗନ୍ଧିଆ। ଚାଲ, ଆଣ ପ୍ଲେଟ୍। ପ୍ରଭୁ, ଏମିତି କେମିତି?
ଟିକେ ମୁଁ ମୋ ଡ୍ରେସ୍ ପିନ୍ଧେଇଦେଲି, ପୁରା ଫିଟ୍ ହେଇଯାଉଛି।
ଆମ ୱେନସଡେ।
ବଢ଼ିଆ ଲାଗୁଛି ମୋ ଫ୍ରକ୍ଟା।
ଦୁଇ ଭଉଣୀ ମିଶିକି କ'ଣ କରୁଛନ୍ତି? ଏଇଠି ରୁଟି ବେଲି ଦେଲେ ସୁନିର ସୁଇଟର ମିଶିକି। ରୁଟି ବେଲିଛି ଏଇଠି ଉପର ରୁଟି ଗୁଡ଼ା। ତାପରେ ପନିର ଭୁଜିଆ କରିବେ ବୋଲି ଟମାଟୋ, ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣ ଆଜି ଦୁଇ ଜଣ ମିଶିକି। ହଁ, ବଢ଼ିଆ ବାସ୍ନା ବାହାରିଲାଣି। ଦୁଇ ଭଉଣୀ ମିଶିକି ତାଙ୍କର ଚଲେଇଛନ୍ତି ଆଉ ପନିର ଭୁଜିଆ।
ଡନ୍। ଆଉ କ'ଣ ପଡ଼ିବ?
ଦେଖିବୁ ଏଇନା ବଢ଼ିଆ ଅଣ୍ଡା ଭୁଜିଆ ଭଳିଆ ଲାଗିବ।
ଏଟାରେ ପଡ଼ିବ ଆଉ ଦହି, ହୋମମେଡ୍ ଦହି। ଲଙ୍କା ଗୁଣ୍ଡ ପକଉନ, ଟେଷ୍ଟ ଭଲ ଆସିବ।
କଞ୍ଚା ଲଙ୍କା ପକେଇଛୁ?
ତିନିଟା, ହଁ। ଆଉ ଟିକେ ଭଲସେ। ଅବିକା ଆମେ ରୋଷେଇ କରିକି ଥକି ଗଲୁ।
ଦେଖେଇଦେବା।
ଏଇଠି ଅବିକା ଏସି ଲାଗୁଛି, ଆମେ ଥକିଗଲୁ। ଆମର ଖାଇବାଟା ଆପଣମାନଙ୍କୁ ଦେଖେଇ ଦେବୁ। ଏଇଠି ହେଇଛି ଗରମ ଗରମ ରୋଟି, ତାତିଗଲା ହାତ।
ସୁଇଟି ଆଉ ମୁଁ କରିଛୁ ମିଶିକି। ଏଇଠି
ପନିର ଭୁଜି।
ଭୁଜିଆ।
ପନିର ଭୁଜିଆ। ଚલો ଉପରକୁ ଯିବା।
ଆମେ କରି କରି ଝାଳରେ ବୁଡ଼ି ଗଲୁ। ଏସିରେ ବସିବୁ ଟିକେ।
ଉପରକୁ ଚାଲ। ଚିଲୁ ଭାଇ ପାଠ ପଢୁଛନ୍ତି।
ଏସି ତ ଲାଗିଗଲାଣି।
ଅବିକା ବହୁତ ମେସି ହେଇଯାଇଛି ଏଇ ରୁମ୍ଟା। ଠିକ୍ ହବ, ତାପରେ ଟିକେ ନ୍ୟୁ ଏସିରେ ବସିଯିବା ଥଣ୍ଡା ଥଣ୍ଡାରେ।
ଏଇଟା ରେଡ୍ ହେଇଗଲାଣି, ଏଇଟା ଜାଗା ସରିଗଲାଣି, ରେଡ୍ ହେଇ।
ଆମେ ଖାଉଛୁ ରୁଟି ପନିର ଭୁଜିଆ।
ଭଲ ଲାଗୁଛି?
ହଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି ରୁଟି ପନିର।
ଏବେ ଦେଖନ୍ତୁ, ଏସି ଇନଷ୍ଟଲେସନ୍ ହେଇଗଲା।
କୁଲ କୁଲ, ଥଣ୍ଡା ଥଣ୍ଡା
ଆଜି ଦିନଟା ପୁରା ଗଲା ଆମର ଏସି ଲଗେଇବାରେ।
ମଜା କରିକି ଆସିଲା।
ଏସି ଯାଇକି କିଣିକି ଆସିଲୁ। ଏସି ବାଲା ଆସିକି 4ଟାରୁ ଲଗେଇଲେ ଯେ ଆସିକି ଟାଇମ୍ ତ ଦେଖ।
11ଟା ବାଜିବ। ମମି, ତୁ ଖାଇବୁ? ସମସ୍ତେ ଖାଇଛନ୍ତି, ତୁ ଖାଇବୁ?
ଯାଉଛି ଖାଇବି।
11ଟା ରାତି ହେଲାଣି ଟିକେ।
ଘର ପୁରା ଧୂଳି ବାଲି ହେଇଯାଇଥିଲା।
ଆମେ ରାତିରେ ଏଇଠି ଲାଇଟ୍ ଲଗେଇ ଦେଇଛୁ, ମ୍ୟୁଜିକ୍ ଲାଇଟ୍।
ଲୋରି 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 ଲଗେଇବା।
ହୁଁ, ଆମେ ଲୋରି ଲଗେଇକି, ଏସି ଲଗେଇକି ଶୋଇବା।
ଶୋଇପାରିବା।
ମଜା କରି କରି ଶୋଇବା।
ଟିକେ ଅବା ଅଭିଯାନ ଖାଇନାହାନ୍ତି, ଥକି ଯାଇଛନ୍ତି, ଚାହା ପିଇନାହାନ୍ତି, ଖାଇନାହାନ୍ତି, କିଛି କରିନାହାନ୍ତି। ସବିକା ଆମେ ଶୋଇବାକୁ ଯାଉଛୁ। Good night friends, love you.
Good night.
ଦେଖ ସୁରେନଙ୍କ କେତେ ଜଳଖିଆ ଆଣିଛି। ହଉ, ମୁଁ ଧରିପାରୁନି, ଗରମ ଅଛି।
ମିଠା ବି।
ମିଠା ବି ଆଣିଛନ୍ତି। ଆମେ କ'ଣ ରାକ୍ଷସ?
ନାଇଁ, ମାଇଁ ଆସିବେ।
ସେମାନେ କ'ଣ ଏଇନା ଆସିବେ? ଆଉ ସେମାନେ ବି କ'ଣ ଏତେ ଖାଆନ୍ତି?
ଆସିଲେ ଖାଇବେ।
ପ୍ରଭୁ।
ଥୋଇଦେ, ଥୋଇଦେ। ଏଠି ଘୁଗୁନି କ'ଣ?
ଜଳଖିଆ ଆସିଗଲା ସକାଳୁ।
ଅବିକା ସୁରେନ ଅଙ୍କଲ ଆଣିଛନ୍ତି ମିଠା। ବହୁତ ବଢ଼ିଆ ଲାଗୁଛି। ଅବିକା ଟିଭି ସଜାଡ଼ି ଦେଲେ ଏ ଅଙ୍କଲ, ଚିଣ୍ଟୁ ଭାଇ। ହଁ, ଅବିକା ଟିକେ ଅପା ସେ ଅଙ୍କଲକୁ ଥଣ୍ଡା ଦଉଛନ୍ତି।
900 ଟଙ୍କା ୱାରେଣ୍ଟି ଆସିବ। ଯିଏ ଆଉଟ୍ ଅଫ୍ ୱାରେଣ୍ଟି ପହଞ୍ଚ କରି ସିଏ ନେବେ 1500।
ଏବେ ସୁଇଟିର ସୋନିର ଖାଉଛି।
ଛତୁ, ଭାତ, ଡାଲି, ଆମ୍ବ ଆଉ ଖଟା।
ଆମ୍ବ ଖଟା, ଆମ୍ବ।
ଛତୁ ଭଜା ବଢିଆ ଲାଗୁଛି, ତରକାରୀ।
ମଟନ ଭେଳିଆ।
ଦେଖ।
Mushroom fry.
ଭଲ ଲାଗୁଛି।
ମୁଁ ବି ଖାଉଛି ଏଠି ଆଉ। ସେ ଦି ଭଉଣୀ ସାଙ୍ଗ ହେଇକି ସେଠି ଖାଉଛନ୍ତି। ଚିଣ୍ଟୁ ତଳେ ଖାଉଥିଲା, ପଳେଇ ଆସିଲା ଉପରକୁ। ତାର ବରା ପୁଣି। ସୁଇଟି, ଗୋଟେ ବରା ଦେବି? ହଁ, ଭାତରେ ଖାଇବୁ, ଦେବି।
ଅବିକା ସୁରେନ ଅଙ୍କଲ ଯିବେ ଭାଲି କଟକ, ସେଇଥିପାଇଁ ଟିକେ ଅପା ରୋଷେଇ କରିସାରିଲେଣି ଆଉ ବ୍ୟାଗ୍ ପ୍ୟାକ୍, ଟିଫିନ୍ ପ୍ୟାକ୍ ବି ହେଇଯାଇଛି। ଅବିକା ଆମେ ସବୁ ଖାଇବା ଖାଇବା ଖାଇବା। ଅବିକା ମୁଁ ଖାଇବି ଏଇନା ସକାଳ ଦିନର ଛତୁ ଆଉ ସନ୍ତୁଳା ହେଇଛି। ମୁଁ ଖାଇବି ଛତୁ ଆଉ ଟିକେ ଅପା ଆଉ ସୁରେନ ଅଙ୍କଲ ଖାଇବେ ସନ୍ତୁଳା। ଏଇ ଆମ୍ବ ପୁରା ଖଟା କେମିତି ଗୋଟେ ଲାଗୁଛି, ତାର ଆମେ ଜୁସ୍ କରିକି ପିଇବା ଥଣ୍ଡା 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 ପାଣିରେ।
ଖାଇ ହଉନି ନା ଖଟା।
ପୁରା ଖଟା। ଦିଟା ପୁଣି ଟିକେ ପାଇଁ ଏଡ଼େ ଏଡ଼େ ଆମ୍ବ ଗୁଡ଼ାକୁ କାଟି ଦେଇଛି।